ପଶ୍ଚିମବଙ୍ଗରେ ମମତାଙ୍କ ଗଡ଼ରେ ବୁଲୁଛନ୍ତି ଯୋଗୀଙ୍କ ସିଂଘମ ଅଫିସର ଆଇପିଏସ୍ ଡକ୍ଟର ଅଜୟ ପାଲ ଶର୍ମା। ଦକ୍ଷିଣ 24 ପରଗଣା ଜିଲ୍ଲାରେ ସିଂଘମ ଅଫିସରଙ୍କୁ ନିଯୁକ୍ତିକୁ ନେଇ ଏବେ ପଶ୍ଚିମବଙ୍ଗରେ ଚର୍ଚ୍ଚା ଜୋର ଧରିଛି। ଦାୟିତ୍ୱ ପରେ ଟ୍ରେଲର ଦେଖାଇ ସାରିଛନ୍ତି ଏନକାଉଣ୍ଟର ସ୍ପେଶାଲିଷ୍ଟ ଅଜୟ ପାଲ ଶର୍ମା। ଯେଉଁମାନେ ହିଂସାକାଣ୍ଡ ସୃଷ୍ଟି କରୁଛନ୍ତି ବା କରିବା ପାଇଁ ଯୋଜନା କରୁଛନ୍ତି, ସେମାନଙ୍କୁ ଅଜୟ ପାଲ ଶର୍ମା ରୋକଠୋକ ବାଣୀ, ସୁଧୁରି ଯାଅ, ନହେଲେ ଠିକ୍ କାଇଦାରେ ଇଲାଜ କରାଯିବ। ଉତ୍ତରପ୍ରଦେଶ କ୍ୟାଡରର 2011 ବ୍ୟାଚ୍ର ଏହି ଆଇପିଏସ୍ ଅଫିସରଙ୍କୁ ସିଂଘମ ବୋଲି କୁହାଯାଏ। ପଞ୍ଜାବର ଲୁଧିଆନାରେ ଜନ୍ମ, ପେଶାରେ ଡେଣ୍ଟିଷ୍ଟ ଅଜୟ ପାଲ। ପରେ ୟୁପିଏସ୍ସି ଦେଇ ସେ ଆଇପିଏସ୍ ହେବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ଦକ୍ଷିଣ 24 ପରଗଣା ଜିଲ୍ଲାର ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା ପାଇଁ କୁଖ୍ୟାତ। ନିର୍ବାଚନ ସମୟରେ ଆଇନ ଶୃଙ୍ଖଳା ସ୍ଥିତି ସୃଷ୍ଟି ହୋଇଥାଏ, ତେଣୁ ଆଇନ ଶୃଙ୍ଖଳାକୁ ସଜାଡ଼ିବା, କଠୋର କରିବା ପାଇଁ ଏବେ ମଇଦାନରେ ଅଛନ୍ତି hard task master IPS doctor Ajay Pal Sharma. ଆଉ ଅଜୟ ପାଲ ଶର୍ମାଙ୍କୁ ନେଇକି ଏବେ ଖୁବ୍ ଚର୍ଚ୍ଚା ଜୋର ଧରିଛି, ଯେତେବେଳେ ନିର୍ବାଚନ ଡ୍ୟୁଟି ପାଇଁ ପୋଲିସ ପର୍ଯ୍ୟବେକ୍ଷକ ଭାବରେ ନିୟୋଜିତ ଅଜୟ ପାଲ ଶର୍ମା ଯେଉଁଠି ନିୟୋଜିତ ହୋଇଛନ୍ତି, ସେଠି ଚେତାବନୀ, ଖୋଲାଖୋଲି ଭାବରେ ଚେତାବନୀ ଦେଉଛନ୍ତି ଯେ ସୁଧୁରି ଯାଅ, ନଚେତ୍ ସମସ୍ତଙ୍କର ହିସାବ ହେବ, ଏଭଳି କହୁଛନ୍ତି। ଆଉ ସେଇଠି ଆପଣ ଦେଖିବେ ଯେ ତାଙ୍କର ସିଂଘମ ଷ୍ଟାଇଲକୁ ନେଇକି ଚର୍ଚ୍ଚା କରାଯାଉଛି, ଯେଉଁ ଅନ୍ଦାଜରେ ସେ ଏଭଳି ଚେତାବନୀ ଦେଉଛନ୍ତି।
के जितने भी लोग हैं, अच्छी तरह से समझ लें कि अगर किसी ने बदमाशी करी तो उनका कायदे से इलाज किया जाएगा। फिर अगर कहीं से खबर आ गई कि किसी ने कोई खुराफात करने की, किसी को परेशान करने की कोशिश की है, तो फिर उसकी खबर फिर अच्छे से लेंगे हम। ये जहांगीर के घर वाले भी खड़े हैं, उसको बता देना कायदे से। ये बार बार जो खबरें आ रही हैं कि उसके लोग धमका रहे हैं, तो फिर अच्छे से खबर लेंगे, फिर बाद में रोना पछताना मत।
ସେପଟେ ଆଇପିଏସ୍ ଡକ୍ଟର ଅଜୟ ପାଲ ଶର୍ମାଙ୍କ ବିରୋଧରେ ପ୍ରତିବାଦ କରିଛି ଟିଏମସି। ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ଖାନ କହିଛନ୍ତି, ଜଣେ ପୋଲିସ ଅଫିସର ହୋଇ ସେ ଧମକାଇବା ପାଇଁ ପ୍ରୟାସ କରିଛନ୍ତି। ନିୟମ ବାହାରେ ଯାଇ ଲୋକଙ୍କୁ ଧମକାଇବା କେବେ ବି ଗ୍ରହଣୀୟ ନୁହେଁ। ଆଇନରୁ ଉର୍ଦ୍ଧ୍ୱରେ କେହି ବି ନୁହନ୍ତି। ଟିଏମସି ନେତାଙ୍କୁ ଧମକାଇବା କେବେ ବି ଠିକ୍ ନୁହେଁ। ପୋଲିସର ଏ ଧମକକୁ କେବେ ବି ଟିଏମସି ନେତା ଡରିଯିବେ ନାହିଁ ବୋଲି କହିଛନ୍ତି ଜାହାଙ୍ଗୀର ଖାନ। ଜାହାଙ୍ଗୀର ଖାନ କିମ୍ବା ତାଙ୍କ ସମର୍ଥକ ଯଦି କୌଣସି ଭୁଲ କରନ୍ତି, ତେବେ ସେମାନଙ୍କ ବିରୋଧରେ ଆକ୍ସନ ହେବ ବୋଲି ଚେତାଇ ଦେଇଛନ୍ତି ଅଜୟ ପାଲ ଶର୍ମା। ଏହାପରେ ତାତି ଉଠିଛନ୍ତି ଟିଏମସି ନେତା ଏବଂ କର୍ମୀ।
বাড়ির কাছে গিয়ে আমার বাড়ির লোককে বা আমার এলাকায় ও ধমকানোর চেষ্টা করেছে এবং বড় বড় ডায়লগ দিয়ে গেছে। কিন্তু একটা পুলিশ অবজারভারের এটা কাজ নয়। ইলেকশন কমিশনার এই নিয়ম করেনি, রুলস করেনি যে একটা পুলিশ অবজারভার কারোর বাড়িতে গিয়ে নিজে সরাসরি উপস্থিত থেকে ধমকানো চমকানো, এটা কোনো নিয়ম নেই। ইলেকশন কমিশনের কোনো নিয়ম নেই। ওনার যদি কিছু বলার থাকে, উনি এসপিকে বলতে পারে, লোকাল আইসিকে বলতে পারে। ওনার এখতিয়ার নেই, ইসিআইয়ের কোনো নিয়ম নেই যে উনি ডাইরেক্ট গিয়ে সরাসরি কাউকে ধমকানো চমকানো।
This is this so-called Ajay Pal Sharma, the encounter specialist, who's been brought in by the Election Commission as the police observer of Diamond Harbour to threaten people, to do illegal searches, to do illegal activities, anti-constitutional acts, and to terrorize women of Diamond Harbour. We will file an FIR against you. There will be a charge sheet filed against you. And we will drag you to the court of law where the strongest arm of the law will fall upon you.